ବାରମ୍ବାର ଅଭିଯୋଗ ପରେ ପ୍ରଶାସନର ତତ୍ପରତା। ପାରଳାଖେମୁଣ୍ଡି ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଖାଦ୍ୟ ନିରାପତ୍ତା, ଯୋଗାଣ ଏବଂ ବୈଧ ମାପ ଓ ଓଜନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ଜାରି। ହୋଟେଲ, ରେଷ୍ଟୁରାଣ୍ଟ, ରାସନ, ଫାଷ୍ଟଫୁଡ୍ ଓ ଜଳଖିଆ ଦୋକାନଗୁଡ଼ିକରେ ଯାଞ୍ଚ ବେଳେ ନିୟମ ଉଲ୍ଲଂଘନକାରୀମାନଙ୍କଠାରୁ ମୋଟ ୧୯,୫୦୦ ଟଙ୍କା ଜରିମାନା ଆଦାୟ ହୋଇଛି। ସେଥିମଧ୍ୟରୁ ବୈଧ ମାପ ଓ ଓଜନ ବିଭାଗ ୭,୦୦୦ ଟଙ୍କା ଏବଂ ଖାଦ୍ୟ ନିରାପତ୍ତା ବିଭାଗ ୧୨,୫୦୦ ଟଙ୍କା ଜରିମାନା ଆଦାୟ କରିଥିବା ବିଭାଗ ପକ୍ଷରୁ ଜଣାପଡ଼ିଛି।
ଉପଜିଲ୍ଲାପାଳ ପାରଳାଖେମୁଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ଫର୍ମେସନ୍ କରାଯାଇଛି, ଯେଉଁଥିରେ କି food inspector, legal metrology inspector plus civil supply ଇନ୍ସପେକ୍ଟରମାନଙ୍କର ନେଇକରି ଗୋଟେ ସ୍କ୍ୱାଡ୍ କରାଯାଉଛି। ଏବଂ ଏ ଯେଉଁ ଷ୍ଟ୍ରିଟ୍, ପାରଳାଖେମୁଣ୍ଡି ରଥଯାତ୍ରା ଉପଲକ୍ଷେ ଯେଉଁ ଷ୍ଟ୍ରିଟ୍ ଅଛି, ପ୍ରତ୍ୟେକ ହୋଟେଲ, ରେଷ୍ଟୁରାଣ୍ଟ, ମିଠା ଦୋକାନ ସମସ୍ତ ପ୍ରକାର ବିଶୁଦ୍ଧ ଖାଦ୍ୟ ଯୋଗାଇ ଦେବାର ଉଦ୍ଦେଶ୍ୟରେ ତ ଆମର ଏଇ ଚେକିଂର ଉଦ୍ଦେଶ୍ୟ ହେଉଛି ସେଇଟା।
ଚଢ଼ାଉରେ ଖାଦ୍ୟ ନିରାପତ୍ତା ନିରୀକ୍ଷକ ଓଜନ ଆଥ୍ୟା ସାଲେଗ୍ରାମ, ବୈଧ ମାପ ନିରୀକ୍ଷକ କଲ୍ୟାଣ କୁମାର ସେନାପତି, ଅତିରିକ୍ତ ଯୋଗାଣ ଅଧିକାରୀ ସବ୍ୟସାଚୀ ବସ୍ତିଆ, ସ୍ୱୟଂ ଭୋଇ, ଯୋଗାଣ ନିରୀକ୍ଷକ ରୀତା ବେହେରା, ଓଏସ୍ ସତ୍ୟବ୍ରତଙ୍କ ସମେତ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ କର୍ମଚାରୀ ସାମିଲ ଥିଲେ। ଏହି ସମୟରେ ହୋଟେଲ, ରେଷ୍ଟୁରାଣ୍ଟ ଗୁଡ଼ିକରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଯାଞ୍ଚ କରାଯିବା ସହ କଳାବଜାରୀ ରୋକାଯାଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।